ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଏଇନା ରୋଷେଇ ଏଇନା ଆରମ୍ଭ ଇଏ ହେଇଗଲାଣି। ତ ଏଇଠି ଆସିକି ବାଇଗଣ ଇଏ ଭାଜୁଥିଲି, ତ ତାକୁ ହଳଦୀ ଲୁଣ ଗୋଳଉଥିଲି, ତ ସେଇଥିପାଇଁ ହାତଟା ଇଏ ଦେଖେଇଲି ଆପଣମାନଙ୍କୁ। ତ ଚାଲନ୍ତୁ, ଏପଟେ ମୋର ଭଜା ହେଉଛି କ'ଣ ନା ମାଛ ଏପଟେ ଭଜା ହେଉଛି, ଆଉ ସେପଟେ ମୁଁ ରେଡ଼ି କରିସାରିଲିଣି ଭଜା ଭାଜିବା ପାଇଁ। ତ ଚାଲନ୍ତୁ, ଏମିତି ଲାଗିଛି କାମ। ତ ଏଇଠି ଭଜା ମାଛ ଇଏ ଯାହା ଆସିଛି, ସେଇଟା କ'ଣ ନା ରୁହି ଖାଇବ ତାର, ସେ ସେଥିପାଇଁ ଆସିଛି। ତା ଦେହରେ ବି ଆମେ ବି ଟିକେ ଖାଇବୁ। ବଟ୍ ଏଠି ହେଲା ଅଛି ଚୁନା ମାଛ। ଚୁନା ମାଛ ଆମର, ଚୁନା ମାଛଟା ମୁଁ ଖାଇବି ଟିକେ, ସେଥିପାଇଁ ଆସିଛି। ତ ଚାଲନ୍ତୁ, ମୁଁ ଏଇଠି ତାକୁ ଭଲ ଭାବେ ଟିକେ ଭାଜିଦିଏ ବଡ଼ ମାଛକୁ। ଭାଜି ସାରିଲା ପରେ ଆଉ ତାପରେ ଯିବା, ଗୋଟେ ଗୋଟେ ରୋଷେଇ ସବୁ କରିଦେବା। ଆଉ ଏଇଠି ସରିଲା ପରେ, ଖାଇ ପିଇ ସାରିଲେ ଟିକେ ଯିବାର ଅଛି ମାର୍କେଟ। ମାର୍କେଟ ଯିବାର ଅଛି, କାରଣ ନା ରୁହିର ଟିକେ ସ୍କୁଲ ସୁ ଆଣିବାର ଅଛି, କାରଣ ତା ସ୍କୁଲ ସୁଟା ଅଲରେଡ଼ି ଛୋଟ ହେଇଗଲାଣି। ସେ ଯେତେବେଳେ 2 ବର୍ଷ 2.5 ବର୍ଷର ହେଇଥିଲା, ସେ ସେତେବେଳେ ତାର କିଣା ହେଇଥିଲା। ସେ 2 ବର୍ଷ ପାଖାପାଖି ହେଇଗଲାଣି, ଆଉ ତା ଗୋଡ଼କୁ ବି ସେଇଟା ଆଉ ହେଉନାହିଁ। ତ ସେଥିପାଇଁ ସେ ଯିବାର ଅଛି। ତ ତା ଭିତରେ ଏଇଠି ମୋର ମାଛ ସେପଟେ ଇଏ ବସିଯାଇଛି। ତ ଏପଟେ ମୁଁ ଆସିଲି, ଆମର ମାନେ ସବୁବେଳେ ଆମର ସମସ୍ତଙ୍କର ପ୍ରିୟ। ତ ଏଇଠି ବାଇଗଣକୁ ଟିକେ ମୁଁ ଏଇଠି ଭାଜି ଦେଉଛି, ଗୋଲ ଗୋଲ କରିକି କାଟିକି ଭାଜିବାକୁ ବସେଇ ଦେଲିଣି। ତ ଏଇଟା ଭଲ ଭାବେ ଭାଜି ହେଇଗଲା ପରେ ତାପରେ ଏଇଠି ଆମେ ଖାଇବା ପାଇଁ ଇଏ କରିବୁ, କାରଣ ଖାଇସାରିଲେ ଯେହେତୁ ପାଗ ଏବେ ଯାହା ହେଉଛି ନା, ମାନେ ଠିକ୍ ସନ୍ଧ୍ୟା ହେଇଗଲା ବେଳକୁ ଆସୁଛି 3ଟା 4ଟା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। 3ଟା 4ଟା, 4ଟା 5ଟା, ନହେଲେ ଏମିତି ସନ୍ଧ୍ୟା ରାତି 6ଟା 7ଟା, ମାନେ ଯେତେବେଳେ ଆପଣଙ୍କର ଟିକେ କାମ ସରିବ ହାତରୁ, କୁଆଡ଼େ ବାହାରିଲା ବେଳକୁ ସେ ସେତିକି ବେଳେ ହିଁ ସବୁ ବର୍ଷାଟା ଆରମ୍ଭ ହେଇଯାଉଛି। ତ ସେଥିପାଇଁ ମୁଁ ଚାଲିଲି ଏଇଠି ଟିକେ ରୋଷେଇ ଇଏ କରିଦେବି। ତା ଭିତରେ ଏଇଠି ମୋର ଚୁନା ମାଛ ବି ଟିକେ ଇଏ ହେଇଗଲାଣି। ଆଉ ଏଇଠି ସାରି ସାରିଲା ପରେ ଆମେମାନେ ଖାଇସାରିବୁ। ତ ଖାଇସାରିଲା ପରେ ଯାଇକି ଆମର ତାହେଲେ ବାହାରିବୁ ତାପରେ ଯାଇକି। ତ ଚାଲନ୍ତୁ, ଏବେ ଏଇସବୁ କାମ ଚାଲିଛି। ତ ଏବେ ସକାଳୁ ଏଇଟା ଆକ୍ଚୁଆଲି ହେଲା ସକାଳର ଗୋଟେ ବ୍ଲଗ୍ ବି ହେଇଯାଇଥିଲା, ଯେଉଁଟାକି ପଡ଼ିଥିଲା କି ସକାଳୁ ଆମେ ଯାଇଥିଲୁ କୁଆଡ଼େ ନା ରୁହିର ଥିଲା ଗୋଟେ ଆର୍ଟ କମ୍ପିଟିସନ୍, ତ ସେଠିକି ଯାଇଥିଲୁ। ତ ସେ ତାପରେ ଆସିକି ଏଠି ରୋଷେଇ ଆରମ୍ଭ ଇଏ କଲି। ତ ସେଥିପାଇଁ ଟିକେ ରୋଷେଇ ଟିକେ ଲେଟ୍ ଇଏ ହେଇଯାଇଛି, କାରଣ ସେଠୁ ଆସିଲା ବେଳକୁ ବି ଟିକେ ଲେଟ୍ ହେଲା, 11:30 12ଟା ପାଖାପାଖି ହେଇଗଲା ଆମକୁ। ଆଉ ତାପରେ ବି ସକାଳୁ ବି କିଛି ଖିଆପିଆ ହେଇନଥିଲା, ଆଉ ତ ଶୀଘ୍ର ତରବରରେ ବି ବାହାରିକି ପଳେଇଥିଲୁ ସେଥିପାଇଁ। ଆଉ ଏମିତି ଯେହେତୁ ସଣ୍ଡେ ଇଏରେ ରହୁଛି, ତ ଏଇ ବ୍ଲଗ୍ଟି ବି ମୋର ସଣ୍ଡେର। ତ ଯେହେତୁ ଏଇଠି ଏପଟ ସେପଟ ହେଇଯିବାକୁ ପଡ଼ୁଛି, ଆଉ ସବୁତକ କାମ ଆମର ସଣ୍ଡେରେ ହିଁ ରହିଯାଉଛି। ତ ସେଥିପାଇଁ ସଣ୍ଡେରେ ସବୁ କାମ ସାରିବା, ରୋଷେଇବାସ କରିବା, ତାପରେ ରୁହିର ଯାହା ଯାହା ଯେଉଁଠି କ'ଣ କାମ ଥାଏ ତାରି ତାକୁ ସବୁ ଗୋଟେ ଗୋଟେ ସାରିଲା ବେଳକୁ ନା ଏଇଟା ଆମକୁ ବହୁତ ଟାଇମ୍ ଟିକେ ଲାଗିଯାଏ। ତ ତଥାପି ଯାହା ବି ହଉ, ତାକୁ ବି କରିବାର ଅଛି, ଆମେ ଏଇଟା କରିଦେବା। ତ ଚାଲନ୍ତୁ, ଫାଇନାଲି ଏଠି ମୋର ଚୁନା ମାଛ ବି ଲାଷ୍ଟ ଏଠି ସରିବାକୁ ଆସିଗଲାଣି, ଆଉ ୟା ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଯିବା ରୋଷେଇ କରିକି ଖାଇବା। ତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫାଇନାଲି ଏଇଠି ଆମର ରେଡ଼ି ହେଇଗଲାଣି। ଆଉ ତା ଭିତରେ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ତ ରୁହି ତାଙ୍କ ପାପା ସିଏ ଖାଇକି ଅଲରେଡ଼ି ଉଠି ସାରିଲେଣି। ତ ମୁଁ ଏଇଠି ଖାଉଛି କ'ଣ ନା ପଖାଳ, ପଖାଳ ଖାଉଛି। ଆଉ ଚାଲନ୍ତୁ, ଏଇଠି ମୁଁ ଖାଇସାରେ। ଖାଇସାରିଲା ପରେ ପୁଣି ଟିକେ ମାନେ କାମ ଫାମ ସାରିକି ଘରର ଫେର ଯିବାକୁ ପଡ଼ିବ, କାରଣ ଏଠି ତାର ଟିକେ ଜୋତା ଆଣିବାକୁ ପଡ଼ିବ, କାରଣ ନ ଆଣିଲେ ଯେହେତୁ ମଣ୍ଡେ ତା ପରଦିନ ହେଇଯାଉଛି, ସ୍କୁଲ ତ ଏବେ ସବୁ ଖୋଲିଯାଉଛି। ଆଉ ଏବେ ଯାହାହେଲେ ସେ ପିନ୍ଧିଲା ବେଳକୁ ତା ଗୋଡ଼ ବି ଟାଇଟ୍ ହେଇକି ଫୋଟକା ହେଉଛି। ତ ଚାଲନ୍ତୁ, ମୁଁ ଏଇଠି ଫାଇନାଲ୍ ଟିକେ ଖାଇଦିଏ। ତ ଖାଇସାରିଲା ପରେ ଆମେ ବାହାରିବା। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ବେଶୀ ଲେଟ୍ ହେଇଗଲା ବେଳକୁ ହେଉଛି କ'ଣ ନା ରାତି ହେଲେ ପୁରା ବର୍ଷା ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ, ତାପରେ ଇଏ କରିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲିଣି, ଆଉ ତ ବାହାରିଲୁଣି ଏବେ ଯିବା ପାଇଁ। ତ ଚାଲନ୍ତୁ, ଏକାଥରକେ ଯାଇକି ଦୋକାନରେ ଇଏ ପହଞ୍ଚିଲେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଏଠି ଆସିକି ଆମେ ଶ୍ରୀଲେଦରରେ ପହଞ୍ଚିଯାଇଛୁ। ଆଉ ଟିକେ ଖାଲି ଶ୍ରୀଲେଦରର ନଜାରା ଦେଖିଦିଅନ୍ତୁ। ଯେହେତୁ ଏବେ ସ୍କୁଲରେ ସବୁ ପିଲାମାନଙ୍କର ସ୍କୁଲ ଖୋଲିଯିବା ଉପରେ ହେଲାଣି, ତ ଗହଳି ମାନେ ବିଶ୍ୱାସ କରିବେନି, ମାନେ ଜୋତା ଇଏ କାଉଣ୍ଟରରେ ମାନେ ଆପଣ ପଶି ବି ପାରିବେନି, ଏତେ ଗହଳି ପୁରା ହେଇଛି। ଆଉ ତା ଭିତରେ ଏଇଠି ରୁହିର ଟ୍ରାଏଲ୍ ନିଆ ହେଉଥିଲା, କେଉଁ ଜୋତାଟା ତାକୁ ହେଉଛି ଠିକ୍ରେ, ଇଏ ସବୁ ଦେଖା ହେଉଥିଲା। ଆଉ ଫାଇନାଲି ଏଇଠି ଇଏ ହେଇଗଲାଣି। ଆଉ ତା ଭିତରେ ବି ତାର ଗୋଟେ ଏମିତି ନର୍ମାଲି ବାହାରକୁ ଯିବା ପାଇଁ ଗୋଟେ ଜୋତା ବି ଇଏ ଦେଖା ହେଉଥିଲା, ବଟ୍ ସେ ସବୁ ସାଇଜ୍ ଗୁଡ଼ା ନା ତାକୁ ଟିକେ ବଡ଼ ହେଉଥିଲା। ଆଉ ତ ଫାଇନାଲି ମୁଁ ବି ଆସିଲି ଏଇଠି ଗୋଟେ ଜୋତା ଇଏ ମୋର କିଣିବା ପାଇଁ, କାରଣ ଏବେ ରେଗୁଲାର ମାନେ ଟିକେ ଚଲାବୁଲା କରିକି ଇଏ କରିବାକୁ, ବଟ୍ ଯେତିକି ଇଚ୍ଛା ହେଉଛି ନା, ସେତିକି ବି ଇଚ୍ଛା ହେଉନି। କାରଣ ଏଇ ବର୍ଷା ଦିନେ ମାନେ ନୂଆ ଜୋତା ପିନ୍ଧିକି ବାହାରି ହେଇକି ଯିବା ପାଇଁ ବି ଭଲ ଲାଗୁ, ମାନେ ଇଚ୍ଛା ହେଉନି। ତ ଏଇ ଡିଜାଇନଟା ଦେଖାଉଛି, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧୁଛି। ଆଉ ଟିକେ କିଛି ଅଲଗା ଟିକେ ହଟକେ ଟିକେ ଡିଜାଇନ୍ ନେବା ପାଇଁ ଚାହୁଁଥିଲି। ଆଉ ତା ଭିତରେ ବି ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ଯାହା ହଉ ଗୋଟେ ପାଇଗଲି ଭଲ ଇଏଟେ ବି। ଆଉ ତାପରେ ଆସିଲୁ ଟିକେ ଏପଟେ ମାର୍କେଟ। ମାର୍କେଟରୁ ଗୋଟେ ମୋର ଛୋଟ ହାଣ୍ଡିଟେ ଟିକେ ନେବାର ଥିଲା। ଆଉ ସେଇଟା ଆକ୍ଚୁଆଲି ନେଲି କ'ଣ ନା କିଛିଟା ମୋର ଆମ୍ବୁଲ ଇଏ ରହିଥିଲା, ଯେଉଁ ଡବାରେ ରହିଲା ବେଳକୁ ସେ ପୁରା ଶୁଖା ଏତେ ଡ୍ରାଏ ହେଇଯାଉଛି, ପୁରା ହାର୍ଡ଼। ତ ତାକୁ ମୁଁ ଶୁଣିଥିଲି ଯେ ମାଟି ହାଣ୍ଡିରେ ଟିକେ ଦେଇକି ତାକୁ ରଖିଦେଲେ ନା ଏଇ ବର୍ଷା ଦିନେ ସେଇଟା ପୁରା ନରମ, ସଫ୍ଟ ଆଉ ଜୁକଜୁକିଆ ହେଇଯାଏ। ତ ମାନେ ଟିକେ ସଫ୍ଟ ରହେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇଠି ଆସିଥିଲି ଗୋଟେ ଛୋଟ ହାଣ୍ଡିଟେ ଇଏ ନେବା ପାଇଁ। ଆଉ ଏଇଠି ଦେଖାଉଥିଲି ଯେ ଏଠି ବି ସବୁ ପ୍ରକାର ଜିନିଷ ମାର୍କେଟରେ ବିକ୍ରି ହୁଏ।